କାହିଁକି ମୁହଁ ଫୁଲାଇଥିଲା କାଳିଆ ସାଆନ୍ତ? ରାଗିକି ସେବାୟତଙ୍କୁ କଲା ନାକେଦମ। ରଥକୁ ଆସି ବଡ଼ଦାଣ୍ଡରେ ଭକ୍ତଙ୍କୁ ଦର୍ଶନ ଦେବାକୁ ଖୁସିରେ ଚମକେ କାଳିଆ। ଏଥର କାଳିଆ ମନ ଖୁସି ନଥିଲା, ମୁହଁ ଶୁଖି ଯାଇଥିଲା। କାଳିଆ ରାଗିଥିଲା କି? ରାଗିକି ସେ ଜମା ଆସୁନଥିଲା ରଥକୁ। ନାକେ ଦମକଲା ସେବାୟତଙ୍କୁ। କଣ ହୋଇଛି କାଳିଆର? କାହିଁକି ସେ ଏତେ ରାଗୁଥିଲା? କାହିଁକି ମୁହଁ ଫୁଲାଇଥିଲା? କାହିଁକି ମୁହଁ ଶୁଖେଇ ଶୁଖେଇ ରଥକୁ ଆସିଲା? ଭକ୍ତ ପ୍ରିୟ କାଳିଆ ସାଆନ୍ତ ବଡ଼ଦାଣ୍ଡରେ ଭକ୍ତଙ୍କୁ ଦର୍ଶନ ଦେବାକୁ, ଭକ୍ତ ପ୍ରେମରେ ଭିଜିବାକୁ ପ୍ରତିବର୍ଷ ରଥଯାତ୍ରା ଦିନ ରତ୍ନ ସିଂହାସନକୁ ଛୁଟି ଆସେ। ରଥଯାତ୍ରା ପୂର୍ବଦିନ କାଳିଆ ଆଖିକୁ ଖୁସିରେ ନିଦ ଆସେନି ଯେମିତି। ମୁହଁରେ ଖୁସି ଥାଏ, ଜଗା ମନ ଉଚ୍ଛନ୍ନ ହୁଏ, କେମିତି ସେ ଭକ୍ତଙ୍କ ଗହଣକୁ ଆସିବ। ହେଲେ ଏଥର କିନ୍ତୁ ଜଗା ମୁହଁରେ ସେ ଚମକ ଦେଖାଯାଉନଥିଲା। ଏଥର ଜଗା ମୁହଁ ଫୁଲେଇ ଆସୁଥିଲା। ରଥ ଚଢ଼ିବା ପୂର୍ବରୁ ସେବାୟତଙ୍କୁ ନାକେଦମ କରିଦେଲା। ଚାରୁମାଳ ଉପରକୁ ଜମା ଉଠୁନଥିଲା। ଟିକେ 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 ହୋଇ କେତେବେଳେ ଭକ୍ତଙ୍କୁ ଚାହିଁ ଦେଉଥିଲା, କେତେବେଳେ ସେବାୟତଙ୍କ ଉପରେ ଢଳି ପଡୁଥିଲା। କେତେବେଳେ ଏପଟେ ଚାହିଁ ଦେଉଥିଲା ବେଳେ କେତେବେଳେ ସେପଟେ ଚାହିଁ ଦେଉଥିଲା। ପୁଣି ମୁହଁ ଶୁଖାଇ ସେବାୟତଙ୍କ ଉପରେ ଢଳି ପଡୁଥିଲା। ବର୍ଷାରେ ବି କାଳିଆକୁ ଆଣିବାକୁ ସେବାୟତ ଝାଳନାଳ ହୋଇଯାଇଥିଲେ। ମହାପ୍ରଭୁ କାଳିଆ ସାଆନ୍ତର ସେଇ ଶୁଖିଲା ମୁହଁ ଦେଖି ଭକ୍ତ ପଚାରୁଥିଲା, ରେ ଜଗା, ତୁ କାହିଁକି ରୁଷିଛୁ କହିଲୁ? କାହିଁକି ମୁହଁ ଶୁଖେଇ ମୁହଁ ଫୁଲେଇଛୁ? କେଉଁଠି ତ୍ରୁଟି ରହିଲା କି? ହଁ, ଜଗା ମୁହଁ ଫୁଲାଇଥିଲା, ଜଗା ମାନ କରିଥିଲା। ଜଗା ବୋଧେ ରୁଷିକି ଏତେ ସମୟ ଲଗାଉଥିଲା, କାରଣ ସେ ପରା ବିନା ଟାହିଆରେ ଆସିଛି। ରସିକ ନାଗର ଭାବୁଛି ସେ ବିନା ଟାହିଆରେ ସୁନ୍ଦର ଦିଶୁନି, ସେଥିପାଇଁ ରଥକୁ ଆସିବା ପୂର୍ବରୁ ସେବାୟତଙ୍କୁ ଛଇ ଦେଖାଉଥିଲା, ରାଗୁଥିଲା, ମନ ଦୁଃଖରେ ଆସୁଥିଲା। ରେ କାଳିଆ, ତୁ ଟାହିଆ ବିନା ବି ସୁନ୍ଦର। ତୋ କଳା ବଦନ ସମସ୍ତଙ୍କ ମନରେ ସବୁବେଳେ ସୁନ୍ଦର ଦିଶେ। ପୃଥିବୀରେ ତୋଠୁ ଅଧିକ ସୁନ୍ଦର ଆଉ କିଏ ଦିଶେ? ଟାହିଆ ପିନ୍ଧୁନୁ ବୋଲି ରାଗୁଛୁ କାହିଁକି? ହଁ, ଟାହିଆରେ କାଳିଆ ଅଧିକରୁ ଅଧିକ ସୁନ୍ଦର ଦିଶେ ସତ, ହେଲେ ତୋ ମୁହଁ ସବୁବେଳେ ସୁନ୍ଦର ଦିଶେ। ତୁ ମୁହଁ ଫୁଲେଇ ରାଗିନି କାଳିଆ। ତୋ ଶୁଖିଲା ମୁହଁ ଦେଖିଲେ ଭକ୍ତର ମନ କୋରି ହୋଇଯାଉଛି ରେ ଜଗା। ଏମିତି କହି ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ କାଳିଆକୁ କହୁଥିଲେ, ଜଗା, ଯାହା ହୋଇଛି ହୋଇଛି, ଭୁଲ କ୍ଷମା କରିଦେ। ତୋ ଭକ୍ତ ଅପେକ୍ଷା କରିଛନ୍ତି, ତୁ ଟିକେ ହସିଦେ। Bureau report, Odia express.